ବରଗଡ଼ ଆମ୍ବାପାଲି ମିଶନ କମ୍ପାଉଣ୍ଡ ଠାରେ ବରଗଡ଼ ଡିସିସି କମିଟି ପକ୍ଷରୁ ପ୍ରଥମ ପ୍ରାକ୍ ଖ୍ରୀଷ୍ଟମାସ ମହୋତ୍ସବ ପାଳନ କରାଯାଇଛି। ଏଥିରେ ଚନ୍ଦ୍ରଶେଖର ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନ୍ୟବର ବିଶପ ରାଇଟ୍ ରେଭରେଣ୍ଟ ଇମାନୁଏଲ ଦାନି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ ସମ୍ପର୍କରେ କହିଥିଲେ। ଏଥିରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ଉତ୍ସାହର ସହ ଏହାର ପାଳନ କରାଯାଇଥିଲା। ଏହି ଅବସରରେ ବରଗଡ଼ ଡିଏସ୍ ରେଭରେଣ୍ଡ ନକୁଲ ବାଗ, ଡିସିପି ଉପସଭାପତି ଏଲିଏ ନନ୍ଦ, ଡିସିପି ସମ୍ପାଦକ ମନୋଜ କୁମାର, ଡିସିସି କୋଷାଧ୍ୟକ୍ଷ ରେଭରେଣ୍ଡ ଦୁର୍ଯ୍ୟୋଧନ ନାଗ, ଡାଓସିସ୍ ମହିଳା ସମ୍ପାଦିକା ଶ୍ରୀମତୀ ତରଣୀ ସୁନା, ସମ୍ବଲପୁର ଧର୍ମାଞ୍ଚଳର ସମ୍ପାଦକ ସୌମ୍ୟରଞ୍ଜନ ବାଗ, ବରଗଡ଼ ଜିଲ୍ଲା ଖ୍ରୀଷ୍ଟିଆନ ଫୋରମ ସମ୍ପାଦକ ଜନ୍ ସିଂ ପ୍ରମୁଖ ସାମିଲ ହୋଇଥିବା ବେଳେ ଡିସିସିର ପାଲକ ପ୍ରମୁଖ ସାମିଲ ହୋଇଥିଲେ।
ଖ୍ରୀଷ୍ଟମାସ କ୍ୟାରଲ ଏକ ପ୍ରାକ୍ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟମାସର ପୂର୍ବ ସମୟକୁ ଆମେ ପାଳନ କରିଥାଉ। ଆଉ ସେହି ମହାନ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ଏ ଧରାପୃଷ୍ଠରେ ହୋଇଥିଲା, ତାର ନିମନ୍ତେ ଆମମାନଙ୍କର ପ୍ରସ୍ତୁତିର ଜୀବନ ବିଷୟରେ ଆମେ ଚିନ୍ତା କରିଥାଉ।
ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ମିଳିତ ଭାବରେ ଅନେକ ଦିନ ପରେ ଆଜି ଖ୍ରୀଷ୍ଟ ଜୟନ୍ତୀ ପର୍ବ ପାଳନ କରିଛନ୍ତି। ଖ୍ରୀଷ୍ଟ ଜୟନ୍ତୀ ପର୍ବର ଅର୍ଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ପର୍ବ ପାଳନ କରିଛନ୍ତି। ଯଦ୍ୟପି ଏହା ଡିସେମ୍ବର 25ରେ ଆମେ ସାମୂହିକ ଭାବରେ ପାଳନ କରୁ, କିନ୍ତୁ ଆଜି ହେଉଛି ଯେ ପ୍ରାକ୍ ଖ୍ରୀଷ୍ଟମାସ, ଅର୍ଥାତ୍ ପ୍ରସ୍ତୁତିର ସମୟ ଅଟେ, ଯେପରି ସମସ୍ତ ଆମର ଖ୍ରୀଷ୍ଟ ଭାଇମାନେ ଏକତ୍ରିତ ହେବେ ଆଉ ସେମାନେ ପ୍ରସ୍ତୁତିର ପର୍ବ ପାଳନ ଆରମ୍ଭ କରିବେ, ଯେପରି ମିଳିତ ଭାବରେ ସେମାନେ 25 ତାରିଖରେ ସାମୂହିକ ଭାବରେ ଖ୍ରୀଷ୍ଟ ଜୟନ୍ତୀ ପର୍ବ ପାଳନ କରିବେ।
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।